ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଆଜି ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦେଇ ମିଶନ ଶକ୍ତିର ଗୃହ କୋମନା, ଖଡ଼ିଆଳ ଏବଂ ନୂଆପଡ଼ାକୁ ଶୁଭ ଉଦ୍ଘାଟନ କରିବା ସାଙ୍ଗକୁ ନୂଆପଡାଠାରେ ମିଶନ କ୍ୟାଫେର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମହିଳାମାନଙ୍କୁ ସଶକ୍ତ କରିବା ସହ ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ଏଣୁ ମହିଳାମାନଙ୍କୁ ଏକଜୁଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆହୁରି ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଦିନେଶ ତିୱାରୀ ପ୍ରମୁଖ ଉପସ୍ଥିତ ହୋଇଥିଲେ।
ଆଜି ନୂଆପଡ଼ା ଜିଲ୍ଲାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ଆମେ ଦୁଇଟା ବ୍ଲକରେ ମିଶନ ଶକ୍ତି ଭବନର ଫାଉଣ୍ଡେସନ ଦେଲୁ। ଆଜି ମିଶନ ଶକ୍ତି ଭବନ ଫାଉଣ୍ଡେସନ ସହ ଆଜି ଆପଣ ଦେଖୁଥିବେ, ଜିଲ୍ଲାପାଳଙ୍କ ଅଫିସ ପାଖାପାଖି ଆମର ମିଶନ ଶକ୍ତି କାଫେ ଆଜି ଇନାଗୁରେସନ କରାଯାଇଛି। ମୁଁ ଆଶା ରଖୁଛି ଯେ ମାଆମାନଙ୍କ ଲାଗି ଯେମିତି ସୁବିଧା କରାଯାଇଛି, ମିଶନ ଶକ୍ତି କାଫେ ଯେଉଁ ମାଆମାନେ ଚଳେଇବେ, ଏଠାରେ ସେମାନେ ନିଶ୍ଚିତ ଭାବରେ ସ୍ୱରୋଜଗାର ତାଙ୍କର ହେଇପାରିବ, ଦୁଇ ପଇସା ସେମାନଙ୍କ ହାତକୁ ଆସିପାରିବ। ତା ସହ ଯେଉଁମାନଙ୍କୁ ଖାଦ୍ୟ ଆବଶ୍ୟକତା ଅଛି କି ଯେମିତି ଅଫିସକୁ ଲୋକମାନେ ଗଲେ ତାଙ୍କୁ ଖାଇବା ଲାଗି ହୋଟେଲକୁ ଯାଉଥିଲେ, କିନ୍ତୁ ମହିଳାମାନଙ୍କର ପାଖରେ କିଛି ସ୍ୱଚ୍ଛତା ଥାଏ, ମହିଳାମାନଙ୍କ ପାଖେ ଆଗ୍ରହ ଥାଏ, ସେମାନେ ଯେଉଁ ଖାଦ୍ୟ ତିଆରି କରନ୍ତି ସ୍ୱଚ୍ଛତାର ସହ ତାଙ୍କୁ କେମିତି ପରସି ଦିଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିଶ୍ଚିନ୍ତ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଆଜି ମିଶନ ଶକ୍ତି ବିଭାଗ ଗୋଟେ ସ୍ୱତନ୍ତ୍ର ବିଭାଗ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଏବଂ ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ସୁଯୋଗ ତିଆରି କରାଯାଇଛି ମିଶନ ଶକ୍ତି ବିଭାଗ ଦ୍ୱାରା। ତେଣୁ ଆଜି ଆମେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ମିଶନ ଶକ୍ତି ବିଭାଗକୁ 50 ଲକ୍ଷ ଦିଆଯାଇଛି ଯେ ସେଠାରେ ଗୋଟେ ଗୋଟେ ମିଶନ ଶକ୍ତି ଭବନ ହେଇପାରିବ ଏବଂ ମିଶନ ଶକ୍ତି କାଫେ ଆଜି ଗୋଟେ କରିକି ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା ରଖୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମିଶନ ଶକ୍ତି ବିଭାଗକୁ ଗୁରୁତ୍ୱ ଦେଇଛନ୍ତି, ମା ମାନେ ନିଶ୍ଚିତ ଭାବରେ ସଶକ୍ତ ହେବେ ଏବଂ ନୂଆପଡ଼ା ଜିଲ୍ଲାର ଆଗକୁ ଗୋଟେ ଦିଗ ପରିବର୍ତ୍ତନ ହେବ ଏବଂ ମା ମାନେ ସଶକ୍ତ ହେବେ।
ଆମର ନୂଆପଡ଼ା ଜିଲ୍ଲା ପାଇଁ ଆଜି ବହୁତ ଗର୍ବର କଥା କି ଆମର ଡିଷ୍ଟ୍ରିକ୍ଟରେ ପ୍ରଥମ ମିଶନ ଶକ୍ତି କ୍ୟାଫେ, ଯାହାକି ସଞ୍ଚାଳନ, ଟୋଟାଲ ଅପରେସନ, ମେଣ୍ଟେନାନ୍ସ ସବୁ ଗୋଟେ SHG group ଦ୍ୱାରା କରାଯିବ। ଏହାର ଉଦ୍ଘାଟନ ପାଇଁ ମାନନୀୟ ମନ୍ତ୍ରୀ ମହୋଦୟ ଆସିଥିଲେ और ଏହାର ଉଦ୍ଘାଟନ କରିଛନ୍ତି। ତା ସାଙ୍ଗରେ ତିନିଟା ବ୍ଲକର ମିଶନ ଶକ୍ତି ଭବନର ଫାଉଣ୍ଡେସନ ଲେଇଂ ପ୍ରୋଗ୍ରାମ ବି କରିଛନ୍ତି। और ଆମର जो ମିଶନ ଶକ୍ତି କ୍ୟାଫେ ଏଠି ଆଜି ଇନଗ୍ରେଟ୍ ହେଇଛି, ଏହାକୁ ଗୋଟେ SHG ଗ୍ରୁପକୁ ଦିଆଯାଇଛି ତାକୁ ଅପରେଟ୍ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ। ସେମାନଙ୍କୁ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ବଲାଙ୍ଗୀରରେ 5 ଦିନ ପାଇଁ ପଠେଇକି ଟ୍ରେନିଂ ବି କରାଯାଇଛି, ରାନ୍ଧିବା ପାଇଁ, ଆକାଉଣ୍ଟ ମେଣ୍ଟେନାନ୍ସ କରିବା ପାଇଁ, ସର୍ଭିସ୍ କରିବା ପାଇଁ, କ୍ୟାଫେ ଚଳାଇବା ପାଇଁ ବେସିକଲି କ'ଣ କ'ଣ ଜିନିଷ ଦରକାର ହୁଏ, ତା ଟ୍ରେନିଂ କରାଯାଇଛି। और ସେମାନଙ୍କୁ ପ୍ରତି 3 ମାସରେ ଆଉ ଥରେ ଦରକାର ହେଲେ ପଠାଯିବ। ଏ ଟାଇପ୍ର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ବି ଅଛି और ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମିଶନ ଶକ୍ତି ଡିପାର୍ଟମେଣ୍ଟର ଗୋଟେ MOU ବି ଅଛି। ତ ଆମେ ଅପେକ୍ଷା କରୁଛୁ କି ଆମର ଏ ଇନିସିଏଟିଭ୍ ସକ୍ସେସଫୁଲ୍ ହେବ और ଏହାର ପରେ ଆମେ ସବୁ ବ୍ଲକ ଲେଭେଲରେ ଗୋଟେ ଗୋଟେ ବ୍ଲକ ସ୍ତରୀୟ ମିଶନ ଶକ୍ତି କ୍ୟାଫେ, ଯାହାକୁ SHG ମା ମାନେ ଅପରେଟ୍ କରିବେ, ଏଭଳିଆ କରିବାର ଆମର ଚେଷ୍ଟା ଅଛି और ଆମେ ଅପେକ୍ଷା କରୁଛୁ କି ଆମେ ଆସନ୍ତା ବର୍ଷରେ ଏହାକୁ ଫୁଲଫିଲ୍
ଏ କେଫେରେ କ'ଣ ବିଶେଷତ୍ୱ କ'ଣ ରହିବ, କ'ଣ ସ୍ପେଶାଲିଟି କ'ଣ ରହିଛି?
ଏଇଟା ତ ଏବେ ଆରମ୍ଭ ହେଲେ ଆମେ ଦେଖିବା କୋଉ କୋଉ ଟାଇପ୍ର ଆଇଟମ୍ସ ଏଠି ଚାଲିବେ। ଯେହେତୁ ଏବେ ସେମାନେ ପ୍ରାୟ ଟିଫିନ୍ ଭଳିଆ और କିଛି ଚାय, କଫି ଏ ଟାଇପ୍ର ଆଇଟମ୍ସ ରଖିଛନ୍ତି और ଟିକେ ମାସ 2 ମାସରେ ଚାଲିବେ, ତାପରେ ଆମେ ଦେଖିବା କୋଉ ଟାଇପ୍ର ଆଇଟମ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।